ଓଲଟିଲା ଗୋରୁ ବୋଝେଇ ଟ୍ରକ୍, ଚାଲିଛି ଉଦ୍ଧାର କାର୍ଯ୍ୟ। ଆଉ ସବୁଠାରୁ ବଡ଼ କଥା ହେଉଛି, ଏହି ଦୁର୍ଘଟଣାରେ 15ଟି ଗୋରୁଙ୍କ ଜୀବନ ଚାଲିଯାଇଛି। କେନ୍ଦୁଝର ଜିଲ୍ଲା ତେଲକୋଇ ଥାନା 49 ନମ୍ବର ଜାତୀୟ ରାଜପଥ ବିଞ୍ଜବାହାଳ ଗାଁ ବସ୍ଷ୍ଟାଣ୍ଡ ନିକଟରେ ଘଟିଛି ଏହି ଦୁର୍ଘଟଣା। ତେବେ ଖବର ଅନୁଯାୟୀ, ଟ୍ରକ୍ଟି କେନ୍ଦୁଝରରୁ ସମ୍ବଲପୁର ପଟକୁ ଚୋରାରେ ଗୋରୁ ନେଇ ଯାଉଥିଲା। ଏହି ସମୟରେ 17 ଚକିଆ ଟ୍ରକ୍ଟି ଭାରସାମ୍ୟ ହରାଇ ବସ୍ଷ୍ଟାଣ୍ଡ ନିକଟରେ ଓଲଟି ପଡ଼ିଥିଲା। ଏହାପରେ ତୁରନ୍ତ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହାୟତାରେ ଗୋରୁଙ୍କୁ ଉଦ୍ଧାର କରିଥିଲେ। ହେଲେ ସେତେବେଳକୁ 15ଟି ଗୋରୁଙ୍କ ଜୀବନ ଯାଇସାରିଥିଲା। ତେବେ ସେପଟେ ଗାଡ଼ି ଡ୍ରାଇଭର, ହେଲ୍ପର ଓ ଗୋରୁ ମାଫିଆମାନେ ଫେରାର ହୋଇଯାଇଛନ୍ତି। ଯାହାପରେ ତେଲକୋଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। କେନ୍ଦୁଝର ତେଲକୋଇରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।